ତ Hey guys, welcome to my vlog. ତ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆଜି ଆମର ମୁଁ ଏବେ ଆଉ କିଛି ସମୟ ପରେ ଟାଇମ୍ ହେଇଯିବ କଲେଜ ଟାଇମ୍, ତ ମୁଁ କଲେଜ ପଳାଇବି। ଆଜି ଆମର କୋର୍ ଟୁ ଏକ୍ଜାମ୍ ଅଛି। ଆଉ ସେ ଏକ୍ଜାମ୍ ଦେଇକି ସିଧା ଯିବି ମୁଁ ଡେରା, ଯେଉଁଠି ଟୁର୍ଣ୍ଣାମେଣ୍ଟ କାଲି ଦେଖିଥିଲେ। ଆଉ ସେଇ ଜାଗାରେ ଆଜି ଆମ ଟିମ୍ ପିଲାଙ୍କର ମ୍ୟାଚ୍ ଅଛି। ଆଉ ଆଜିର ବ୍ଲଗ୍ଟା ମୋତେ ଲାଗୁଛି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ସେଇ ମ୍ୟାଚ୍ ହେଇଯିବୁ ନା, ଆଉ ସେଠି ଖେଳିବି ନାହିଁ ମୁଁ ଜାଣିନି। ଆମର 11 ଜଣ ହେଇଯାଇଛନ୍ତି ବୋଧେ। ସେଠି ଯାଇକି ମୁଁ ବ୍ଲଗ୍ ଦେଖେଇବି ଆଉ।
ଆସନ୍ତା।
ଗାଇସ୍ ଦେଖ, ଟୁର୍ଣ୍ଣାମେଣ୍ଟ ଯିଏ ତ ସବୁ କଥାବାର୍ତ୍ତା ହେଉଛନ୍ତି। ଗାଇସ୍ ଦେଖ, ଫାଡ଼ୁ ଦୁଇ ତିନିଟା କେମିତି କଥା ହେଉଛନ୍ତି ଟୁର୍ଣ୍ଣାମେଣ୍ଟ ଯିଏ ବୋଲି। ଗାଇସ୍ ଦେଖ, ଆଜି ହାରିକି ଆସିବେ, ହେଲେ ବି ଆଉ କଥାବାର୍ତ୍ତା ଚାଲିଛନ୍ତି। ଦେଖ, ଇଏ ଖାଲି ଦର୍ଶକ, ଇଏ ସମସ୍ତଙ୍କ କଥା ଶୁଣି।
ତ ଯିବିନି।
ତୁ ତ ଦର୍ଶକ।
ମୁଁ ତ ଯିବିନି ଦେଖିବା।
ଆଉ ଇଏ ତ ଦର୍ଶକ, ଆଉ ଆ ସହିତ କ'ଣ କଥା ଅଛି? ଇଏ ଖେଳିବ ନ ଖେଳିବ ଗ୍ୟାରେଣ୍ଟି ନାହିଁ।
ତୁ ତ ବ୍ଲଗ୍ କରିକି ନେଇକି ଆସିବୁ, ମୁଁ ଦେଖିଦେବି। ଏତେ ବାଟ କାହିଁ ଏତେ କଷ୍ଟ କରି?
ଆରେ ସେଇ ତ ବାତ।
ତୁ ବ୍ଲଗ୍ କରି ପୁରା ଭଲ କି ମନ ଧ୍ୟାନ ଦେଇ କରି, ମୁଁ ଆସିଲି ଏଠି ଦେଖି।
ହଁ, ହଉ। ତ ଏବେ ତ ମୁଁ ସିଆଡ଼େ ସବୁ କିଛି ବୁଲାବୁଲି କରିକି ପଳେଇ ଆଇଲି ଗାଁ ହାରିକି। ତାପରେ ଏବେ ଟାଇମ୍ ହେଇଗଲାଣି ପାଖାପାଖି 9ଟା, ଆଉ ମୁଁ ପଳେଇ ଆଇଛି ଘରକୁ। ଆଉ ମୁଁ ଘରକୁ ପଳେଇ ଆଇଛି, ସିଧା ଭାତ ଖାଇବାକୁ ବି ବସି ପଡ଼ିଛି। ଆଉ ଏଇଟା ଆମ ଜିଟି ଦେଖିପାରୁଥିବେ, ମୋ ହାଲତ ଟିକେ ଖରାପ ଅଛି ଜିଟିର। ଏବେ ତ ମୁଁ ଖାଉଛି, ଆଉ ଖାଇସାରିକି ବାହାରି ଯିବି କଲେଜ। ଆଉ ସାଥିରେ ମୁଁ ଗୋଟେ ନେଇ ପଳେଇ ଆସିଛି ଡ୍ରେସ୍, ଆଉ ସେଇ ଡ୍ରେସ୍ଟା ଜଷ୍ଟ କଲେଜରୁ ଆସିବି ଆଉ ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ଏକାଥରେ ଖେଳ ଦେଖିବାକୁ ପଳେଇବି। ଆମ ପିଲାଙ୍କର ଆଜି ମ୍ୟାଚ୍ ଅଛି ତ। ଆଉ ଆମ ଝିଅର ସାଇକେଲରେ ଦେଖିପାରୁଥିବେ ଆଣିଛି। ଆଉ ଏବେ 10ଟା 5 ହେଇଛି, ଆଉ ମୋତେ 25 ମିନିଟ୍ରେ କଲେଜରେ ପହଞ୍ଚିବାର ଅଛି। ତ ଚାଲ। ହଉ। ତ ଏବେ ଦେଖ, ଆମେ କଲେଜରେ ପହଞ୍ଚି ଯାଇଛୁ, ଆମେମାନେ ବି ସବୁ ପହଞ୍ଚି ଯାଇଛନ୍ତି। ଆଉ କିଛି ସମୟ, ଆଉ 5-6 ମିନିଟ୍ ପରେ ଏକ୍ଜାମ୍ ଷ୍ଟାର୍ଟ ହେବ। ଆଜି କି ଏକ୍ଜାମ୍ ଅଛି? ଓ, ଆଜି ସେଇ ଓଡ଼ିଆ କୋର୍ ଟୁ, ଯାହା କହୁଥିଲା କାଲି ତାପସ। ଆଉ ଓ ଭାଇ, ଆକୁ ଦେଖ, ଆଜି ଘାଣ୍ଟିବ, ଆଜି ଘାଣ୍ଟିବ କହୁଛି, ଆଜି ଘାଣ୍ଟିବ। ଆଉ ଆଜି ଦେଖ, ପରୀକ୍ଷା ଦେବାକୁ ଯିବୁ। ସେଇ ଯୋଉ ଦୋମାଲା ଦେଖୁନାହାନ୍ତି, ସେ ଦୋମାଲା ଉପରଟାକୁ କାଲି ଯାଇଥିଲୁ, ଆଉ ଆଜି ବୋଧେ ସେଇଠିକି ଯିବୁ। ଏତେ ଖାସରେ ମୁଁ ଜାଣିନି କୋଉଠି କ'ଣ ହବ ବୋଲି। ତ ଏବେ ସିଧା ଦେଖିବା, ଏକ୍ଜାମ୍ ସରିଲା ପରେ ଦେଖା ହେବ, ନହେଲେ ତା ପୂର୍ବରୁ କିଛି କିଛି ଦେଖା ହେବ। ଆଉ ହଁ।
କାଲି ମୁଁ ବିଦା ହେଇଥିଲି, ପଛକୁ ଅନେଇଥିଲି।
ହଁ, ପଛକୁ ଅନେଇଥିବାରୁ କାଲି ମୋତେ ମ୍ୟାମ୍ ବାହାର କରିଦେଇଥିଲେ। ଆଉ କାଲି ଏଇ ଟୋକା ଭାଇ ଇଂଲିଶରେ ପରୀକ୍ଷା ଦେଇଛି।
A few moments later.
ତ ଏବେ ଦେଖ, ଆମର ଏବେ ଏକ୍ଜାମ୍ ସରିଲା, ଆଉ ମୁଁ ଏବେ ଘରକୁ ଯିବୁ। ଆଉ ସେଇ ଉପର ମାହାଲାରେ ଆମର ଏକ୍ଜାମ୍ ହେଉଥିଲା। ସେ ଏବେ ସବୁ ପିଲା ସବୁ ବାହାରେ ବୁଲୁଛନ୍ତି, ଦେଖିପାରୁଥିବେ। +3 ପିଲା, +3 ପିଲାଙ୍କର ହିଁ ସବୁ ଏକ୍ଜାମ୍ ହେଉଥିଲା। ଆଉ ସେଇ ଗଛ ମୂଳରେ ମୁଁ ସାଇକେଲ ରଖିଛି। କୋଶ୍ଚିନ୍ କିଛି ଏଇଭଳିଆ ଥିଲା, ଦେଖିପାରୁଥିବେ। ଏଇଟା ହେଲା କୋଶ୍ଚିନ୍, କେବଳ କୋଶ୍ଚିନ୍ ଗୋଟେ ରକେଟ୍ କରିଦେଇଥିଲି। ମୁଁ ତ କଲେଜ ଆସୁ ଆସୁ ସାଙ୍ଗେ ସାଙ୍ଗେ ଏକ୍ଜାମ୍ ଆମର ଷ୍ଟାର୍ଟ ହେଇଯାଇଥିଲା। ସେଥିପାଇଁ ଗୋଟେ ଜାଗାରେ ଫୋନ୍ ରଖିଦେଇଥିଲି ଆଉ ବ୍ୟାଗ୍ ବି ରଖିଦେଇକି ପଳେଇଥିଲି ସିଧା ଏକ୍ଜାମ୍ ଦେବାକୁ। ଆଉ ଏବେ 5-6 ମିନିଟ୍ ହେବ ଆମ ଏକ୍ଜାମ୍ ସରିଲା, ଆଉ ମୁଁ ସାଇକେଲ ଷ୍ଟାଣ୍ଡକୁ ପଳେଇ ଆସିଛି। ଏଇଟା ଦେଖିପାରୁଥିବେ ଆମ ଝିଅର ସାଇକେଲ, ଏଇ ଓମ। ଆମେ ସେଇ ମେନ୍ ଗାର୍ଡ଼ ବାଟ ଦେଇକି ଯିବୁ। ଆଉ ଏବେ ଦେଖିପାରୁଥିବେ, ମୁଁ ଘରେ ପହଞ୍ଚି ଯାଇଛି, ଆଉ ଡେରା ନ ଯାଇକି ମୁଁ ଘରକୁ ପଳେଇ ଆସିଛି। ଆଉ କାହିଁକିନା ଖେଳ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ନବୀନା ମୋତେ କଲ୍ କରିକି କହିଲା, ତେଣୁ ଘରକୁ ପଳେଇ ଆଇଲି, କ'ଣ ଖାଇଦେଇକି ପଳେଇବି ଆଉ ଡ୍ରେସ୍ଟା ବି ଚେଞ୍ଜ କରିକି ପଳେଇବି। ଆଉ ଆମ ଘରେ ଯାହା ହଉ ଲାଇନ୍ଟା ଅଛି, ଚାର୍ଜ ବସେଇ ଦିଏ ଟିକେ। ତ ମୁଁ ଏବେ ଖେଳିବାକୁ ଯିବି, ସେଥିପାଇଁ ଦେଖ ମୁଁ ଚୁଡ଼ା ସାଥିରେ ନେଉଛି। ମୋ ପାଖରେ ଫଟା ପାଞ୍ଚ ନାହିଁ, ସେଥିପାଇଁ ଘରୁ ହିଁ ଟିଫିନ୍ ଭଳିଆ ନେଇଯାଉଛି, ଯେମିତି କାମକୁ ଗଲା ଭଳିଆ। ଆଉ ଆମ ଟିମ୍ ପିଲା ବାଡ଼େଇଲେଣି 5 ଓଭର, ସରି, ବୋଲିଂ କଲେଣି, 5 ଓଭର ପକେଇଲେଣି। ଆଉ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯିବି। ଆଉ ଏଇଟା ହେଲା ଠିକ୍ ଅଛି। ଏଇଟା ମୁଁ ନେଇକି ଆଉ ଗୋଟେ ଜରିରେ ବାନ୍ଧିକି ଦେଇଥା ପଲିଥିନରେ।
ଏଇଟା ଲାଷ୍ଟ ଓଭର ଚାଲିଛି। ବଢ଼ିଆ। ଏଇଟା ଲାଷ୍ଟ ଓଭର ସରିବ, 65 ରନ୍ ବାଡ଼େଇଛନ୍ତି ତାଙ୍କର। ଏବେ ବାଡ଼େଇଛନ୍ତି 8 ଓଭରକୁ 65। ଆମର ଟାର୍ଗେଟ୍ ଅଛି 66 କରି ଜିତିବେ। ପ୍ରେୟାର କରୁଛନ୍ତି ଏବେ, ପ୍ରେୟାର କରିସାରିଲେ ଯିବେ ବାଡ଼େଇବା ପାଇଁ। ହକ ଭାଇ, ଜିତିବା ନା ନାଇଁ?
ଜିତିବା।
ଜିତିବା ନା ନାଇଁ?
ତ ଦେଖିପାରୁଥିବେ, ମୁଁ ଏବେ ପହଞ୍ଚି ଯାଇଛି ସେଇ ଡେରାରେ, ଆଉ ଆମ ପିଲା ବ୍ୟାଟିଂ କରୁଛନ୍ତି। ସେ ଗୋଟେ କାଳିଆ ଭାଇ, ଆଉ କିଏ ଯାଇଛନ୍ତି? ଆଉ କିଏ ଯାଇଛି?
କାଳିଆ ଭାଇ କି ଏଟା ମୁଁ ଚା ନା ବି ଚିହ୍ନିନି।
ଆଉ ମୁଁ ଜାଣିନାହିଁ, ଜାଣିଛି ଗୋବରା ପିଲା ତ। ଆଉ ଆମ ପଞ୍ଚାୟତ ତ ଦେଖିପାରୁଥିବେ, ଫିଲ୍ଡିଂ କରୁଛନ୍ତି ମଛପୁର ପିଲା। ୱିକେଟ୍ ଫିକେଟ୍ ଯାଇଛି ନା ନାଇଁ? ୱିକେଟ୍ ଫିକେଟ୍ ଯାଇନି। ତ ମୁଁ ଏଇ ସାଙ୍ଗେ ସାଙ୍ଗେ ଏବେ ପହଞ୍ଚିଲି ରାଧାକିଶୋରପୁର।
ରାଧାକିଶୋର।
ଓହୋ, ମୁଁ ଜାଣିନଥିଲି।
ରାଧାକିଶୋରପୁରକୁ ସେ ମଛପୁର କହିଦେଉଛନ୍ତି।
ଆମ ଟିମ୍ ପିଲାଙ୍କର ବହୁତ ଆଲୋଚନା।
ପୁରା ଧାକୁ ଧାକୁ ହଉଛି।
ମୋ ଛାତି ବାହାର ଯାଇଥିଲା। ଆଉ 3 ବଲ୍ 3 ରନ୍, ଦେଖାଯାଉ କ'ଣ ହଉଛି। 2 2 2 2 2 2 2। ଆଉ ଏକ ଏକ ଏକ।
ବଢିଆ ଲାଗୁଛି।
ଏବେ ଟିକେ ମ୍ୟାଚ୍ଟା ରହିଯାଇଛି, କାହିଁକି ନା ତାଙ୍କ ଆଧାର କାର୍ଡ଼ ଫାଧାର କାର୍ଡ଼ କ'ଣ ଦେଖା ଦେଖି କରୁଛନ୍ତି। ଆଉ ଆମକୁ ବହୁତ ଜୋରେ ଭୋକ ଲାଗିଛି। ଆଉ ଆମେ ଟିକେ ରତି, ମୁଁ, ନବୀନା, କେକେ ପଳେଇ ଆଇଛୁ ଜଳଖିଆ ଖାଇବାକୁ। ଆଉ ସେଇଠି ଜଳଖିଆ ଖାଇ ରତି ଆଉ କେକେ, ନବୀନା, ଆମେ ପଳେଇ ଆଇଛୁ ଜଳଖିଆ ଖାଇବାକୁ। ଆଉ ବରା, ପିଆଜି, ଗୁଲୁଗୁଲା ମିଶେଇ ଦେବୁ। ଆଉ ତ ଖରାରେ ବସି ବସି ଖାଇଲେ ଅଲଗା ମଜା। ଏଇଟା ମୁଁ କାଲି ସବୁ ଜାଣିପାରିଥିଲି। ଏବେ ଆମେ ପଳେଇ ଆଇଛୁ, ଦେଖିପାରୁଥିବେ ସବୁ ଚାରିଆଡ଼େ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି। ଆମେ ଏଇଠି ଷ୍ଟେଜ୍ ଉପରେ ଟିକେ ନାଚାନୁଚି କରୁଛୁ। ଏଠି ରୋବୋଟିକ୍ ଡ୍ୟାନ୍ସ ଚାଲିଛି, ନବୀନା କରୁଛି ତାର। ଆଉ ଥାଉ ଥାଉ ଥାଉ। ଆଉ ସେଇଠି ଦେଖିପାରୁଥିବେ ବିର୍ସା ମୁଣ୍ଡାଙ୍କ ମୂର୍ତ୍ତି କରାହେଇଛି, ଯେଉଁଟାକି ହବ 26 ଜାନୁଆରୀରେ ଏଇଠି ଗୋଟେ ପ୍ରୋଗ୍ରାମ୍ ହବ। ଆଉ ଏଇଠି ବହୁତ ବଡ଼ କରି ପ୍ରୋଗ୍ରାମ୍ ହୁଏ ଆଉ ବହୁତ ଲୋକ ଭିଡ଼ ବି ହୁଅନ୍ତି। ଆଉ ଏଇଟା 26 ଜାନୁଆରୀରେ ଯଦି ବ୍ଲଗ୍ କରିବି ମୁଁ, 27 ତାରିଖ ଦିନ ମୁଁ ଦେଖେଇଦେବି। ଆଉ ଏବେ ତ ଖେଳ ହେଇନି ଆମର। ଆଉ ସେପଟେ ଡମଣି ଆଉ ଛୋଟିଆ ଆମର ମ୍ୟାଚ୍ ହେଉଛି, ଏପର୍ଯ୍ୟନ୍ତ ହେଇନି, ସାଙ୍ଗେ ସାଙ୍ଗେ ହବ ବୋଧେ ଏବେ, କାହିଁକି ନା ଏଇଟା ପଞ୍ଚାୟତ ହିସାବରେ ଟିକେ ଆଧାର କାର୍ଡ଼ ଫାଧାର କାର୍ଡ଼ ଦେଖା ଦେଖିରେ ଲେଟ୍ ହେଇଗଲା। ଆଉ ଏବେ ତାଙ୍କର ଖେଳ ଷ୍ଟାର୍ଟ ହେଇଗଲା, ଆମେ ଏପଟେ ଟିକେ ଠିଆ ହେଇଛୁ। ଆଉ ଆମେ ଆମ ପଟେ ରେଷ୍ଟ ନେଉଛୁ। ଆଉ ଏଇପଟେ 4-5 ଜଣ ସାରା ଆମେ ଅଛୁ। ଆଉ ଏବେ ଦେଖିପାରୁଥିବ ଆମର ସେମିଫାଇନାଲ୍ ଖେଳିବାକୁ ସବୁ ତିଆରି ହେଇଗଲାଣି, କାହିଁକିନା ଛୋଟିଆ ଆମ ଟିମ୍କୁ ଅର୍ଗାନାଇଜ୍ ଯିଏ କରୁଛନ୍ତି ସେ ବାହାର କରିଦେଲେ। ଆଉ ଏବେ ଆମର ସେମିଫାଇନାଲ୍ ହେବ। ଆଉ ସେମିଫାଇନାଲ୍ ଆମ ଅବସ୍ଥା ତ ସବୁ ଦେଖିଛନ୍ତି। ଆଉ ନା କ'ଣ ନବୀନା, ସେମିଫାଇନାଲ୍ ରିଜଲ୍ଟ କ'ଣ? ଓ, ଇଏ ଅଲଗା ରିଜଲ୍ଟ ହେଇଗଲା। ତ ଆମର ଏବେ ସେମିଫାଇନାଲ୍ ଖେଳ ହେବ। ଆଉ ଏବେ ଆମର ଫାଷ୍ଟ ବ୍ୟାଟିଂ ହେଇଛି, ଫାଷ୍ଟ ବ୍ୟାଟିଂ ପଡ଼ିଛି। କିଏ କିଏ ଯିବେ ବ୍ୟାଟିଂ ମୁଁ ଜାଣିନି। ହଁ।
ହଁ ଯେ ଗଲେ ବା ଫାଇନାଲ କରିବା ଟାଇମ୍ ହବନି କହୁଛନ୍ତି।
ତ ଏବେ ଆମର ଟିକେ ପ୍ରେୟାର ହବ। ଆଉ ପ୍ରେୟାର ହେବା ପାଇଁ ସବୁ ଠିଆ ହେଇଛନ୍ତି।
ମୁଁ ଜାଣିଦିଏ କାଲି।
6, 7, 8, 9,
10, 11, 12, 13, 14, 15, 16, 17, 18, 19।
ତ ଆମର ଏବେ ବ୍ୟାଟିଂ ଯିବେ। ଆଉ ଖେଳ ଏବେ ଷ୍ଟାର୍ଟ ହେଇଯାଉଛି ତ। ନାଇଁ, ଏବେ ଖେଳ ଷ୍ଟାର୍ଟ ହେଇଯାଇଛି ସେମିଫାଇନାଲର। ଆଉ ସେମିଫାଇନାଲ ତ ରିଜଲ୍ଟ ଆମର ଦୁଇ ତିନିଟା ଟୁର୍ଣ୍ଣାମେଣ୍ଟରେ ଦେଖିଥିବ ଆମ ଗାଁର। ଆଜି ଫାଷ୍ଟ ରିଜଲ୍ଟ ମୁଁ କହୁନି, ଏ ମ୍ୟାଚ୍ ସରିଲା ପରେ କହିବି।
ବାଉଣ୍ଡ୍ରି ତାକୁ ଡାକ, ମାରିବ ସିଏ।
ଡାକିଲେ ମାରୁଛି ଡାକେ।
ବୁଲୁ ହେଲା, ହେଲା ବୁଲୁ।
ଚଢିକି ଖେଳିବା, ଚଢିକି।
ହେଲା ବୁଲୁ ହେଲା।
ଦିଟା ଦିଟା ବଲ୍
ଓ ଭାଇ, ରେଡି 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 ରେ। ମୁଁ ଚିଲେଇଲି, ଜଗବ ଚିଲେଇଲି, ବାଡେଇଲା। ଚିଲେଇବାକୁ ପଡିବ ଆଉ କଣ। ଆମ ପିଲା ଏବେ ଫିଲ୍ଡିଂ କରିବାକୁ ଗଲେ। ଆଉ ଆମେ ଏବେ ଆଉ କେହି ନାହାନ୍ତି ଆମ ପିଲା, ଆଉ ସବୁ ଗଲେ, ଦେଖିପାରୁଥିବେ ସେପଟେ ଫିଲ୍ଡିଂ କରିବାକୁ। ଆଉ ଆମର 55 କି 56 କେତେ ବାଡ଼େଇଲେ କି? 56 ବାଡ଼େଇଲେ, 56 ବାଡ଼େଇଛନ୍ତି, 57 କଲେ ୱିନ୍। ଆଉ ଖାଇଯିବା। ଓ ଭାଇ, ଏ ୱିକେଟ୍ ତ ବହୁତ ଭଲ ବୋଲିଂ ଆମର ଚାଲିଛି। ତ 2ଟା କି 3ଟା ୱିକେଟ୍ ପଳେଇଲାଣି। ଆଉ 3ଟା ୱିକେଟ୍ ଗଲାଣି, ଡମଣି ବାଡ଼ଉଛି। ଆମର ସମସ୍ତେ ଭାରି ଖୁସି ଅଛନ୍ତି, ଦେଖ ଫେସ୍ରେ କିଛି ଗୋଟେ ନାହିଁ। ନବୀନା, ତୁ ମ୍ୟାନ୍ ଅଫ୍ the series ହେଇଥାନ୍ତୁ, ମନା କରିଛି ହବନି, ତାର ଇଚ୍ଛା ନାହିଁ। ଆଉ ଆମର ସବୁ ବସିଛନ୍ତି ଆଉ ବହୁତ ଖୁସିରେ ବସିଛନ୍ତି। ଆଉ ଏଇ ଓଭରରେ ଡିସାଇଡ଼୍ ହବ କିଏ ଜିତିବ ବୋଲି, କାହିଁକି ନା ଏଇଟା ଆଉ ଅଛି, ଏଇଟା ହେଲା 6 5 ଓଭର ଚାଲିଛି, 5 ଓଭରରେ 22 ରନ୍ ଦରକାର, ସରି, 2 ଓଭରରେ 22 ରନ୍ ଦରକାର।
ଏମାନେ ସବୁ ଦୌଡ଼ିକି ଯିବେ ବୋଲି କେମିତି ହେଇକି ଅଛନ୍ତି। କଣ ଚକରା?
କେମିତି ଲାଗୁଛି?
ବଢିଆ ଅଛି।
ବଢିଆ ଅଛି। ଆମେ ଏବେ ଜିତିଗଲୁ ମ୍ୟାଚ୍। କେମିତି ଲାଗୁଛି? ଏଇ ସିଆଡ଼େ ବ୍ଲକ୍ କଲେ।
ବଢିଆ ଅଛି।
ଆମେ ଏବେ ମ୍ୟାଚ୍ ଜିତିଗଲୁ। ଏଇନା ଆମ ସହିତ ଫାଇନାଲ ହବ। ଆଉ ବହୁତ ଦିନ ପରେ ଆମେ ବହୁତ ଦିନ ପରେ ଫାଇନାଲ ଯାଇଛୁ, ବହୁତ ଖୁସି ଲାଗୁଛି। ଆଉ इसकी मुस्कुराहट तो देख सकते हो।
ସେମାନଙ୍କୁ ଦେଖା, ମତେ କଣ ଦେଖୁଛି, ଖେଳିକି ଆଇଲେ।
ଜଗ ଭାଇ, ଜଗ ଭାଇ, ମ୍ୟାଚ୍ କେମିତି ଥିଲା? କିଛି କହୁନାହାନ୍ତି ଆଉ କେମିତି?
କରିଦେବେ।